କଳିଙ୍ଗ ଟିଭି ରିପୋର୍ଟର ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ତା ସହିତ ମାର୍ଟ ଗ୍ଲୋବାଲର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ ବାବୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଗୋଟିଏ ଅତି ଗୁରୁତର ପ୍ରସଙ୍ଗ ଆସୁଛି ଏଇଥିପାଇଁ ଯେ ପଶ୍ଚିମବଙ୍ଗ ଲିଙ୍କ କଥା ଯଦି ଆମେ ଦେଖିବା, କେତେ ଗୁଡ଼ିଏ କେସ୍ ଓଡ଼ିଶାକୁ ଆସିଛି ଏବଂ ଏ ସମ୍ପର୍କରେ ଏଥିପାଇଁ ଆଲୋଚନା କରାଯିବାର ଆବଶ୍ୟକତା ରହିଛି, କାରଣ ଆମେ ଦେଖୁଛେ ଯେ ଗତ କିଛି ଦିନ ତଳେ କୋଲକାତା ସରକାରଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୋଟିଏ ସ୍ପଷ୍ଟୀକରଣ ବି ମଗାଯାଇଥିଲା ଯେ କିଭଳି ଭାବରେ ଲକଡାଉନ ନିୟମକୁ ସେଠି ଅନୁପାଳନ କରାଯାଉଛି। ମୁଁ ବର୍ତ୍ତମାନ ଯେଉଁଭଳି ଭାବରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସେଠି ଯାଇକି ତଦାରଖ କରିବ ଯେ କିଭଳି ଲକଡାଉନ ନିୟମକୁ ଅନୁପାଳନ କରାଯାଉଛି, ଏଇଥିରୁ କ'ଣ ଅନୁମାନ କରାଯାଇପାରେ? ବର୍ତ୍ତମାନ ମାନେ ଓଡ଼ିଶାର ସ୍ଥିତି ପଶ୍ଚିମବଙ୍ଗରୁ ଯେମିତି ଆମେ ଦେଖୁଛେ କିଛି କିଛି ବ୍ୟକ୍ତିବିଶେଷ ଆସିଛନ୍ତି ଯେଉଁମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, ଓଡ଼ିଶାର ସ୍ଥିତି ପଶ୍ଚିମବଙ୍ଗ ଯୋଗୁଁ ମଧ୍ୟ ବିଗିଡ଼ିପାରେ।
ଆଜ୍ଞା ମୃଣାଲ ବାବୁ, ଆପଣ ଯୋଉଟା ବି କହୁଛନ୍ତି ମୁଁ ତା ଦେହରେ ସହମତି ଅଛି, କାରଣ ମୁଁ ଦି ତିନିଟା ପଏଣ୍ଟ ଏଠି ହାଇଲାଇଟ କରିବା ପାଇଁ ଚାହୁଁଛି। ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଲକଡାଉନ ଟାକୁ ଯେଉଁଭଳି ଭାବେ ଷ୍ଟ୍ରିକ୍ଟଲି ଏନଫୋର୍ସ କରୁଛନ୍ତି, ପର୍ଟିକୁଲାରଲି ଯଦି ଆମେ ଦେଖିବା କ୍ୟାପିଟାଲ ଭୁବନେଶ୍ୱର, କଟକ, ଗଞ୍ଜାମ, ଯାଜପୁର, ଭଦ୍ରକ, କିନ୍ତୁ ସେଇ ହିସାବରେ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟଟା ଲକଡାଉନ ଟାକୁ ଷ୍ଟ୍ରିକ୍ଟଲି ସେମାନେ ଏନଫୋର୍ସ କରୁନାହାନ୍ତି। ଯେମିତି ସେଠି ପବ୍ଲିକ ସେ ଜିନିଷଟାକୁ ଏତେ ସିରିୟସଲି ମାନୁନାହାନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ସେଟାକୁ ବି ଷ୍ଟ୍ରିକ୍ଟଲି ସେମାନେ ଫଲୋ କରୁନାହାନ୍ତି। ଯେମିତି ମୁଁ କାଲି କଥା ହଉଥିଲି ମୋର କିଛି ବନ୍ଧୁଙ୍କ ସହିତ, ଆପଣ ଯଦି ଦେଖିବେ କାଲକାଟାରେ ବି ଗଭର୍ଣ୍ଣମେଣ୍ଟ କହିଛି 12ଟାରୁ 4ଟା ଭିତରେ ସୁଇଟ୍ ଷ୍ଟଲ ଗୁରା ଖୋଲା ହବା ପାଇଁ, ଆଉ ଯୋଉଟା ବି ଚାଲିଛି। ଇଭେନ ଆମର ଯଦି ଭୁବନେଶ୍ୱରରେ ଦେଖିବେ, କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଆଲାଉ କରୁନି, ଷ୍ଟ୍ରିକ୍ଟଲି ଫଲୋ କରୁଛନ୍ତି।
ସୁଇଟ୍ ଷ୍ଟଲ୍ ଗୋଟେ ଏସେନ୍ସିଆଲ ଆଇଟମ୍ ନୁହେଁ, ସୁଇଟ୍ ଗୋଟେ, ମିଠା ଗୋଟେ ଏସେନ୍ସିଆଲ ଆଇଟମ୍ ନୁହେଁ, ଅତ୍ୟାବଶ୍ୟକ ସାମଗ୍ରୀ ନୁହେଁ।
ନୁହେଁ, ତା ସତ୍ତ୍ୱେ ବି ସେମାନେ ମିଠା ଦହି ଆଉ ପ୍ଲସ ରସଗୋଲା ଆଉ ଅନ୍ୟ ଖାଇବା ପାଇଁ ଗଭର୍ଣ୍ଣମେଣ୍ଟ ସେଠି ଆଲାଉ କରୁଛି। କିନ୍ତୁ କାଲିଠାରୁ ସେମାନେ ଟିକେ ଷ୍ଟ୍ରଙ୍ଗଲି ଷ୍ଟ୍ରିକ୍ଟଲି ହେଇଛନ୍ତି, ରାପିଡ ଆକ୍ସନ ଫୋର୍ସକୁ ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି। କିନ୍ତୁ ସେଇଥିପାଇଁ ଯେହେତୁ ତାଙ୍କର ସେଠି ସିଷ୍ଟମଟାକୁ ଟିକେ ଢିଲା ଅଛି, ସେଠିକାର ଲୋକମାନେ ଓଡିଶା ପଳେଇ ଆସୁଛନ୍ତି। ଯଦି ଆପଣ ଦେଖିବେ, ଓଡିଶାରେ ଆମର ଯେତେ ପଜିଟିଭ କେସ୍ ହେଇଛି, ଯଦି ଆମେ ଭଦ୍ରକ, ବାଲେଶ୍ୱରର ଆଜିର କେସ୍ ଦେଖିବା, 7ଟି ଯାକ ପଜିଟିଭ କେସ୍ ହଉଛି ୱେଷ୍ଟବେଙ୍ଗଲ ଲିଙ୍କ। ତା ପୂର୍ବରୁ ବି କିଛି କେସ୍ ଅଛି, ପାଖାପାଖି 12ରୁ 13ଟା କେସ୍ ଯଦି ଆମର ୱେଷ୍ଟବେଙ୍ଗଲ ଲିଙ୍କ ଅଛି। ଏଇଠି ପ୍ରଶ୍ନ ଆସୁଛି, ଯଦି
ସବୁଗୁଡ଼ିକ କେସ୍ ସରକାରୀ ଭାବରେ ସ୍ପଷ୍ଟ କରାଯାଇ ନାହିଁ ଯଦିଓ, କିନ୍ତୁ ଲିଙ୍କ ନିଶ୍ଚୟ ରହିଛି ଏବଂ ସେ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି।
Yes, ଗୋଟିଏ ଜିନିଷ ମୁଁ ଖାଲି ଏଇଠି ମୃଣାଲ ବାବୁ କହିବା ପାଇଁ ଚାହୁଁଛି, ଯଦି ଆମର କେତେଟା ଡିଷ୍ଟ୍ରିକ୍ଟରେ ଏତେ ଷ୍ଟ୍ରଙ୍ଗଲି ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରାଯାଉଛି, କିନ୍ତୁ ସମୟ ଲାଗୁଛି କି ବର୍ଡର ଏରିଆରେ ଯଦି ଦେଖିବା ଆମେ ଲକ୍ଷ୍ମଣନାଥ ବା ଅମରଦା, ସେଇ ଏରିଆ ଭିତରେ ଏଇଟାକୁ ଫଲୋ କରାଯାଉ ନାହିଁ।
ମୁଁ ନରେନ୍ଦ୍ରଙ୍କ ଠାରୁ ଟିକେ ଅଧିକ ତଥ୍ୟ ନେବାକୁ ଚାହିଁବି। ନରେନ୍ଦ୍ର, ନିଶ୍ଚୟ ବର୍ତ୍ତମାନ ଯେଉଁ ଲିଙ୍କ କଥା କୁହାଯାଉଛି, ଆପଣ ମଧ୍ୟ ସେ ସମ୍ପର୍କରେ ଅବଗତ ଥିବେ ଏବଂ କଲେକ୍ଟରଙ୍କ ସହିତ ମଧ୍ୟ ସମ୍ପର୍କରେ ଆଲୋଚନା କରିଥିବେ। ଯେଉଁ ଲିଙ୍କ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ସେଭଳି କେସେସ୍ ଆସିଥିଲା, ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ଲିଙ୍କ କଥା ଆସୁଛି ଆଲୋଚନା ଭିତରକୁ, ତାକୁ ନେଇ କିଭଳି ଚର୍ଚ୍ଚା ହେଉଛି? ଏବଂ ଦ୍ୱିତୀୟ କଥା, କ'ଣ ପ୍ରଶାସନ ସ୍ତରର ସୂଚନା ଦିଆଯାଉଛି? ଯେଉଁ ବର୍ଡର ଗୁଡ଼ିକ ରହିଛି, ଯେଉଁ ଗେଟ୍ ଗୁଡ଼ିକ ରହିଛି, ସେଠି କେମିତି ଭିଜିଲାଣ୍ଟ ରହିଛନ୍ତି ପ୍ରଶାସନ?
ହଁ ମୁଣ୍ଡ, ଭଦ୍ରକରେ ଆଜି ଯୋଉ ନୂଆ 5 ଗୋଟି କରୋନା ପଜିଟିଭ ବାହାରିଛନ୍ତି, ସମସ୍ତଙ୍କର ଲିଙ୍କ ଯାହା ଡାଟା ପ୍ରସ୍ତୁତ ପ୍ରଶାସନ ପକ୍ଷରୁ କରାଯାଇଛି, ତାହା ପଶ୍ଚିମବଙ୍ଗ ଲିଙ୍କ ସହିତ ସମସ୍ତଙ୍କର ଲିଙ୍କ ମଧ୍ୟ ରହିଛି। ତ ଯୋଉ କରୋନା 3 ଜଣ ପଜିଟିଭ ବାହାରିଥିଲେ, ଜଣେ ମାତ୍ର ଦୁବାଇରୁ ଏବଂ ଅନ୍ୟ 2 ଜଣ ଦିଲ୍ଲୀରୁ ଥିଲେ। ତେବେ ନୂଆ 5 ପଜିଟିଭ ବର୍ତ୍ତମାନ ଅଛନ୍ତି, ସମ୍ପୂର୍ଣ୍ଣ ସେମାନେ ପଶ୍ଚିମବଙ୍ଗ ଲିଙ୍କରେ ଅଛନ୍ତି। କାରଣ 29 ତାରିଖ ଭିତରୁ ସେମାନେ 29 ତାରିଖ ସେମାନେ ଆସିଥିଲେ ଏବଂ ଗୋଟେ ଟାଟା ମ୍ୟାଜିକ ଗାଡିରେ ମଧ୍ୟ ସେମାନେ ଆସିଥିଲେ, ଆସି ସେମାନେ ଓହ୍ଲେଇ ନିଜ ନିଜ ଘରକୁ ଯାଇଥିଲେ। ତ ବଡ କଥା ହେଲା, ଯୋଉ ଲକ୍ଷ୍ମଣ ନାୟକ ଯୋଉ ଗେଟ୍ କହୁଛନ୍ତି, ନିଶ୍ଚିତ ଭାବରେ ସେଠୁ ନିଶ୍ଚିତ ଭାବରେ ପୁଲିସ ଯୋଉ କଟକଣା ଥିଲା, ନିଶ୍ଚିତ ଭାବରେ କିଛି ନା କିଛି ଢିଲା ହେଇଛି। ନଥିଲେ ସେମାନେ ସେଠୁ ବର୍ଡର ପାସ୍ କରି କେମିତି ବାଲେଶ୍ୱର ଜିଲ୍ଲା ଆସିଲେ, ବାଲେଶ୍ୱର ଜିଲ୍ଲା ଭଦ୍ରକ ଜିଲ୍ଲାକୁ ସେମାନେ ଆସିଲେ। ତ ଯେହେତୁ ବଡ କଥା ହେଲା, 16 ନମ୍ବର ଜାତୀୟ ରାଜପଥରେ ଯେହେତୁ ଗାଡି ଚଳାଚଳ ଉପରେ ଟିକେ କଟକଣା କୋହଳ କରାଯାଇଛି, ଏସେନ୍ସିଆଲ କମୋଡିଟି ଆଣୁଥିବା ଆପଣଙ୍କର ଯେତେ ସବୁ ଟ୍ରକ୍ ଅଛି ତାକୁ ମଧ୍ୟ ହଉଛି ଧରାଯାଉନଥିଲା। ସେଇ ସୁଯୋଗରେ ସେମାନେ ଟାଟା ମ୍ୟାଜିକ ହଉ, ସେମାନେ ରିଜର୍ଭ ଗାଡି ରିଜର୍ଭ କରି ପଳେଇଛନ୍ତି ଏବଂ କେତେକ ମାଛ ଗାଡିରେ ମଧ୍ୟ।
ଆସିଥିଲେ।
ତ ମାନେ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କୁ ଆଲାଉ କରାଯାଇଥିଲା ଏବଂ ମାଛ ଗାଡ଼ି ଯେହେତୁ ଆସୁଥିଲା, ତାର ସୁଯୋଗ ନେଇ ଏମାନେ ସେଥିରେ ପଳେଇ ଆସି ପାରିଛନ୍ତି। ଯେଉଁ ଆଶଙ୍କା ସେମାନଙ୍କ ମନରେ ରହୁଥିଲା ଯେ ସେଠି କାହିଁକି ରହିବେ, ଓଡ଼ିଶାକୁ ପଳେଇ ଆସିବେ, ନିଜ ପରିବାର ସହିତ ରହିବେ, ଏଇ ଆଶଙ୍କା ଦେଇ ଏବଂ ଯେଉଁ ଉଦ୍ଦେଶ୍ୟଟି ରହିଥିଲା ଯେ ଲକଡାଉନ ନିୟମକୁ ସମସ୍ତେ ଅନୁପାଳନ କରନ୍ତୁ, ସେଇ ଆଧାରରେ ମାନେ ସେଥିରେ ବ୍ୟତିକ୍ରମ ନିଶ୍ଚୟ ଏଠି ପରିଲକ୍ଷିତ ହୋଇଛି। ନରେନ୍ଦ୍ର, ଏଇ କଥାଟି କେମିତି ସମ୍ଭବପର ହେଇପାରିଲା? କାରଣ ଯେଉଁ କଥା ଆପଣ କହିଲେ ଯେ ନିଶ୍ଚୟ କୋଉଠି ନା କୋଉଠି ବ୍ୟତିକ୍ରମ ଦେଖାଯାଉଛି। 29 ତାରିଖ ସେତେବେଳେ ଲକଡାଉନ ଷ୍ଟ୍ରିକ୍ଟ ଥିଲା, ଲକଡାଉନ ନିୟମ ସମସ୍ତେ ମାନୁଥିଲେ ଏବଂ ସେଠି ପ୍ରଶାସନ ମଧ୍ୟ ବେଶୀ ଭିଜିଲାଣ୍ଟ ହେବାର ଆବଶ୍ୟକତା ଥିଲା। ତାହେଲେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା? ନିଶ୍ଚୟ ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ନରେନ୍ଦ୍ର।
ହଁ, ନିଶ୍ଚିତ ଭାବରେ ଏଇଟା ବଡ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକିନା ଆମ ଓଡ଼ିଶା ବାହାର ରାଜ୍ୟରେ ଯୋଉମାନେ ଶ୍ରମିକ, ବିଶେଷ କରି ଓଡ଼ିଶା ଶ୍ରମିକମାନେ ଅଛନ୍ତି, ଯାହା ଆମ ପାଖରେ ପ୍ରତ୍ୟେକ ଦିନ 10-15 କଲ୍ ଆସୁଛି, ସେମାନଙ୍କୁ ଠିକ ସେ ଖାଇବାକୁ ଦିଆଯାଉ ନାହିଁ, ରହିବା ମଧ୍ୟ ଯୋଉଠି ଯାହା ରହିଲେ କିଛି ଖାଇବା ସୁଯୋଗ ନାହିଁ, କିମ୍ବା ପାଖଆଖ ଅଞ୍ଚଳରେ ମଧ୍ୟ ଦୋକାନ ବଜାର ଖୋଲୁନାହିଁ, ଯାହାଦ୍ୱାରା ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ନିଶ୍ଚିତ ଭାବରେ ଘରକୁ ଆସିବା ପାଇଁ ସେମାନେ ବ୍ୟଗ୍ର ହେଉଥିଲେ ଏବଂ ସେମାନେ ସୁଯୋଗ ଖୋଜୁଥିଲେ କୋଉଠି ଗୋଟେ ଗଳା ବାଟ ରହିବ, ଯୋଉ ବାଟ ଦେଇକି ସେମାନେ ନିଜ ଘରେ ପହଞ୍ଚି ପାରିବେ। ଏ ସୁଯୋଗରେ ଯୋଉ ମାଛ ଗାଡି ଉପରେ ଯେହେତୁ ସରକାର କଟକଣା ଉଠେଇ ଦେଇଥିଲା, ଲକଡାଉନ କଟକଣା ଉଠେଇ ଦେଇଥିଲା, ଏସେନ୍ସିଆଲ କମୋଡିଟି ଭିତରେ ଯେହେତୁ ଆସୁଛି ଏବଂ ପିଆଜ, ଆଳୁ ଏସବୁ ଗାଡି, ଯେହେତୁ ଆଳୁ, ବିଶେଷ କରି ଆଳୁ ଗାଡି ୱେଷ୍ଟବେଙ୍ଗଲରୁ ଆସୁଛି, ଏସବୁ ଯେହେତୁ ଗାଡି ଆସୁଛି, ସେଇ ସୁଯୋଗରେ ସେମାନେ କୋଉଟା କୋଉଠି ସେମାନେ ଦଳ ବିକଳ ହେଇ ନେହୁରା କରିଥିବେ, ଯାହାଦ୍ୱାରା ସେମାନେ
କିନ୍ତୁ ନରେନ୍ଦ୍ର, ମାନେ ସେମାନେ ନେହୁରା ହେବା ଅଲଗା କଥା, କିନ୍ତୁ ସେଠି ପ୍ରଶାସନ ଟିକେ ନିଶ୍ଚୟ ନଜର ରଖିବାର ଆବଶ୍ୟକତା ରହିଥିଲା। ଏବଂ ଯେତେବେଳେ ମାଛ ଗାଡ଼ି ହଉ ବା ଅନ୍ୟ କୌଣସି ଗାଡ଼ି ହଉ, ଯାହାକି ମାଲ ପରିବହନ ପାଇଁ ଉଦ୍ଦିଷ୍ଟ, ସେଥିରେ ଯେତେବେଳେ ଅନ୍ୟ ଲୋକମାନେ ଆସୁଛନ୍ତି, ସେମାନଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ନେବାର ମଧ୍ୟ ଆବଶ୍ୟକତା ରହିଥିଲା। ତେଣୁ କୋଉଠି ନା କୋଉଠି ନିଶ୍ଚୟ ସମସ୍ୟା ରହିଥିଲା, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ଆମେ ଭୋଗୁଛେ। ବହୁତ ଧନ୍ୟବାଦ ନରେନ୍ଦ୍ର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ମୁଁ ଫେରିବି ରମେଶ ବାବୁ ଆପଣଙ୍କ ନିକଟକୁ। ଯେମିତି ମାନେ ପଶ୍ଚିମବଙ୍ଗର ଯେଉଁ ମ୍ୟାନେଜମେଣ୍ଟକୁ ନେଇ ଯେଉଁ ପ୍ରଶ୍ନଟି ଉଠୁଛି, ଯେଉଁଥିପାଇଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ସେଠି ତଦାରଖ କରିବ, ବିଭିନ୍ନ ଅଞ୍ଚଳକୁ ପରିଦର୍ଶନକୁ ଯିବ ଏବଂ ସେଠାକାର ସ୍ଥିତିକୁ ଯାଞ୍ଚ କରିବ, ତେଣୁ ତାର ପ୍ରତିଫଳନ ସିଧାସଳଖ ଓଡ଼ିଶା ଉପରେ ବର୍ତ୍ତମାନ ପଡ଼ିବାକୁ ଯାଉଛି କି? କାରଣ ଯେଉଁ କଥାଟି ନରେନ୍ଦ୍ର କହୁଥିଲେ, କଳିଙ୍ଗ ଟିଭି ରିପୋର୍ଟର, ଯେ ଯେହେତୁ ସେଠି ଶ୍ରମିକମାନଙ୍କର ଗୋଟେ ଏଭଳି ଆମେ ଦେଖୁଛେ ଯେ ଆମ ରାଜ୍ୟରେ ଯେଉଁ ବାହାର ରାଜ୍ୟର ଶ୍ରମିକ ରହିଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି, ସୁବିଧା ସୁଯୋଗ କରାଯାଇଛି। ବୋଧହୁଏ ସେଠି ସେ ପ୍ରକାର ସୁବିଧା ସୁଯୋଗ କରାଯାଇ ନାହିଁ, ଯେଉଁଥିପାଇଁ ଏମାନେ ଆସିବା ପାଇଁ ବାଧ୍ୟ ହେଉଛନ୍ତି ବା ଆସିବା ପାଇଁ ମାନେ ଉଦ୍ବେଳନ ସେମାନଙ୍କ ନିକଟରେ ପ୍ରକାଶ ପାଉଛି।
ଆଜ୍ଞା, ମୁଁ ଏଠି ତିନି ଚାରିଟା ପଏଣ୍ଟ ହାଇଲାଇଟ କରିବା ପାଇଁ ଚାହୁଁଛି। ଯଦି ଆପଣ ବଡ ଲାଇନ ନେଇ କଥା ଦେଖିବେ, ଅମରଦା ଲକ୍ଷ୍ମଣନାଥ ଏରିଆରେ, ସେଠି କଣ କି ଓଡିଆ ଆଉ ବେଙ୍ଗଲୀ ମାନଙ୍କର ହ୍ୟୁଜ କଲଚରାଲ ସିମିଲାରିଟି ଅଛି, ଆଉ ଯୋଉଟା ଲୋକ ବି ଜାଣିପାରିବେନି ସିଏ ବେଙ୍ଗଲୀ ଲୋକ କି ସେ ଓଡିଶା ଲୋକ। ତେଣୁ ସେଠି ପଏଣ୍ଟ ହଉଛି କି ଯଦି ଆମେ ବର୍ତ୍ତମାନ ସେଇ ପଏଣ୍ଟ ଉପରେ ଗୋଟେ ରାପିଡ ଆଣ୍ଟି ବଡି ଟେଷ୍ଟିଂ ସେଣ୍ଟରଟା କରିବା ଦରକାର ଚେକ୍ ପଏଣ୍ଟ ଉପରେ, ଯୋଉଟାରେ କି ବର୍ତ୍ତମାନ 30 ମିନିଟ୍ସ ଭିତରେ ରେଜଲ୍ଟ ପଳେଇ ଆସୁଛି। ଯୋଉମାନେ ୱେଷ୍ଟ ବେଙ୍ଗଲ ବର୍ଡରରୁ ଯେକୌଣସି ରୁଟ୍ ଦେଇକି ଏଣ୍ଟର କରୁଛନ୍ତି, ସେମାନଙ୍କର ଟେଷ୍ଟ ହବା ଦରକାର। ସେକେଣ୍ଡ ପଏଣ୍ଟ ହଉଛି କି ଯଦି local police with the support of central force, ସେଠି ସେଣ୍ଟ୍ରାଲ ଫୋର୍ସ ଡିପ୍ଲୟମେଣ୍ଟ ହବା ଦରକାର with the support of local police, maybe for better vigilance ଆପଣଙ୍କର CRPF ଏମାନଙ୍କୁ ଏନଗେଜ କରାଯାଇପାରେ। ଥାର୍ଡ ପଏଣ୍ଟ ହଉଛି ଲକ୍ଷ୍ମଣନାଥ ହଉ ବା ଅମରଦା, ଇଏ ଛଡା ବି ଯୋଉଠି ଅଦର ରୁଟ୍ ଅଛି, ଯେମିତି ଚନ୍ଦନେଶ୍ୱର ହଉ, ଦିଘା ହଉ, କିମ୍ବା ଯୋଉଠି ବର୍ଡରିଂ ପଏଣ୍ଟ ଅଛି, ସେଠି ବି ଷ୍ଟ୍ରିକ୍ଟଲି ରାପିଡ ଆମର ଟେଷ୍ଟଟାକୁ, ରାପିଡ ଆଣ୍ଟିବଡି ଟେଷ୍ଟିଂଟାକୁ ଫୋର୍ସ କରିବା ଦରକାର।
ତାକୁ ସେଠି ରଖିବା ଦରକାର, ବ୍ୟବସ୍ଥା ରଖିବା ଦରକାର।
ଆଜ୍ଞା।
ଏବଂ ୟା ଦ୍ୱାରା ହେଲେ ଆମେ ମାନେ ତୁରନ୍ତ ଜାଣିପାରିବା ଯେ ଯଦି କେହି ଆକ୍ରାନ୍ତ ହୋଇଛନ୍ତି, ତାହେଲେ ସେମାନେ ଆଉ ଓଡ଼ିଶା ଭିତରକୁ ଆସିପାରିବେ ନାହିଁ, ବା ଯଦି ଆସିବେ ସେମାନେ ଯେଉଁଭଳି ଭାବରେ ସେମାନଙ୍କୁ ଅଣାଯାଉଛି, କ୍ୱାରେଣ୍ଟାଇନ୍ କରିବା କଥା ବା ଆଇସୋଲେସନରେ ରଖିବା କଥା, ସେ ପ୍ରକାର ବ୍ୟବସ୍ଥା କରି ସେମାନଙ୍କୁ ଅଣାଯିବ, ଯାହାଦ୍ୱାରା ସେମାନେ ଆଉ କାହା ସଂସ୍ପର୍ଶରେ ଆସିବେ ନାହିଁ ଏବଂ ଯଦି ଆସିଥିବେ ସେମାନଙ୍କୁ ମଧ୍ୟ ତଦନୁଯାୟୀ ପଦକ୍ଷେପ ନିଆଯାଇପାରିବ ଏବଂ ସେମାନଙ୍କୁ ଅଲଗା କରି ରଖାଯିବ। ତେଣୁ ଇଏ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ରମେଶ ବାବୁ ଆମ ସହିତ ଆଲୋଚନା ରହିଥିବାରୁ।